ଜାତିବାଦର ନଗ୍ନ ନମୁନା। ଛୋଟ ଜାତି ବୋଲି ପଡ଼ୋଶୀଙ୍କ ସହ ତିକ୍ତତା କରୁଥିଲେ ଯୁବକ। ଦିନେ ଏହି ତିକ୍ତତା ଆକ୍ରୋଶରେ ପରିଣତ ହୋଇଯିବାରୁ ହିତାହିତ ଜ୍ଞାନ ଭୁଲି ପଶୁ ସାଜି ଘଟାଇଲା ପାଶବିକ କାଣ୍ଡ। ପଡ଼ୋଶୀ ଘର ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରି ଫେରାର ହୋଇଗଲେ ଏକ୍ସ ଆର୍ମି ଅଫିସର।
ଏକ କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। ଗଳାକୁ ଚିପିକି ଧରି ମୁଁ ଚିତ୍କାର କଲି। ଲୋକମାନେ ଆସିବାରୁ ଫେରାର ହେଇଗଲା।
ଖବର ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବେଲାଲପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ରଞ୍ଜନ କରଙ୍କର ପାଖ ପଡ଼ୋଶୀମାନଙ୍କ ସହ ସବୁବେଳେ ଜମିଜମାକୁ ନେଇ ବିବାଦ ଲାଗି ରହୁଥିଲା। ରଞ୍ଜନଙ୍କ ଘର ବେଲାରପୁର ଗାଁ ବ୍ରାହ୍ମଣ ସାହିରେ। ତାଙ୍କ ପଡ଼ୋଶୀ ମନ୍ମଥ ମହାନ୍ତି ଏବଂ ସ୍ତ୍ରୀ କବିତା ମହାନ୍ତି ଜଣେ ଅନ୍ୟ ଜାତିର ପରିବାର। ସେମାନେ ଭିନ୍ନ ଜାତିର ହୋଇଥିବାରୁ ରଞ୍ଜନ ସେମାନଙ୍କୁ ସବୁବେଳେ ଜାତିଆଣ ଆକ୍ଷେପ କରନ୍ତି। ଏନେଇ ଦୁଇ ପରିବାର ଭିତରେ ସବୁବେଳେ ତିକ୍ତତା ଲାଗି ରହେ। ରଞ୍ଜନଙ୍କ ମନରେ ମନ୍ମଥ ଓ ତାଙ୍କ ସ୍ତ୍ରୀଙ୍କ ପ୍ରତି ରାଗ ଓ କ୍ରୋଧ ଏତେ ବଢ଼ିଯାଇଥିଲା ଯେ ସେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ଗତ ମାସ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ମନ୍ମଥ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ କବିତାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ ରଞ୍ଜନ। ନିଜକୁ ବଞ୍ଚାଇବାକୁ ଯାଇ କବିତା ବଡ଼ ପାଟିରେ ଡାକ ପକାଇବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ରଞ୍ଜନ ତତ୍କ୍ଷଣାତ୍ ସେହି ସ୍ଥାନରୁ ଚାଲିଯାଇ କିଛି ସମୟ ପରେ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ।
ଏପ୍ରିଲ 14 ତାରିଖ ଦିନ 12ଟା 1 ବେଳ ଏକ କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। ଗଳାକୁ ଚିପିକି ଧରି ମୁଁ ଚିତ୍କାର କଲି। ଲୋକମାନେ ଆସିବାରୁ ଫେରାର ହେଇଗଲା। କିଛି ନାହିଁ, କିଛି ଶତ୍ରୁତା ତା ସହିତ ଆମର ନଥିଲା। ସେ ତ ସବୁବେଳେ ପାଇଁକା ଅଶ୍ଳୀଳ ଭାଷାରେ ଶୋଧାଶୋଧି କରନ୍ତି। ସବୁବେଳେ କହନ୍ତି, ମୁଁ ଏକ୍ସ ଆର୍ମିରେ ଅଛି, ମୋର କେହି କିଛି କରିପାରିବେନି, ମୋ ପାଖରେ ପଇସା ଅଛି। ଏବେ ଆମେ ଚାହୁଁଛୁ ତାକୁ ଆରେଷ୍ଟ କରାଯାଉ।
ପୀଡ଼ିତା କବିତା ରଞ୍ଜନ କରଙ୍କ ନାମରେ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଘଟଣାକୁ ଗୁରୁତର ସହ ନେଇ ଡେରାବିଶ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦେଢ଼ ମାସ ହେବ ଅଭିଯୁକ୍ତ ରଞ୍ଜନ ଫେରାର ଥିବାରୁ ନିରାଶ ହୋଇଛନ୍ତି ପୀଡ଼ିତା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି କରିଛନ୍ତି ପୀଡ଼ିତା କବିତା ମହାନ୍ତି।
କବିତା ମହାନ୍ତି, ରଞ୍ଜନ କର ତାଙ୍କ ନାଁ। ସିଏ ଆମର ବ୍ରାହ୍ମଣ ସାହିରେ ଯେଉଁ ଗନ୍ଧର୍ବ ପଣ୍ଡା, ତାଙ୍କ ସାଙ୍ଗରେ ତାଙ୍କର ଶତ୍ରୁତା ଥିଲା। ଆମେ ତାଙ୍କ ସାଙ୍ଗରେ ମିଶିବାରୁ ସିଏ ଆମ ଉପରେ ଶତ୍ରୁତା ରଖିକି ଖରା ମରା ଭାଷା କରି କହୁଛି, ମାନେ ତସା ମଶା ବ୍ରାହ୍ମଣ ସାଙ୍ଗରେ ମିଶିବ, ତସା ଏଠି କାହିଁକି ରହିଛ? ସେଇ ଉଦ୍ୟମ କରି ସେ ଆମକୁ ଯେଉଁ ଯାହା ସାଙ୍ଗରେ ବଳାତ୍କାର କେସ୍ କରିବ ତାକୁ କହିଲା। ତାକୁ ଇଏ ପରିସ୍ରା କରି ତାକୁ ଯାଇ ତାଙ୍କ ସାଙ୍ଗରେ ବଳାତ୍କାର କେସ୍ କରିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।